ବୌଦ୍ଧ ସହର ରାଜବାଟୀସ୍ଥିତ ମାହେଶ୍ୱରୀ ସଂସ୍କୃତି ଭବନଠାରେ ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା ଶିବିର ଓ ମୁଁ ବି ବୈଦ୍ୟ ହେବି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ଗଞ୍ଜାମର ସ୍ୱଦେଶ ବୈଦ୍ୟଶାଳା ଓ ରିସର୍ଚ୍ଚ ପ୍ରାଇଭେଟ ଲିମିଟେଡ୍ ସହାୟତାରେ ଜିଲ୍ଲା ଯୁବ ଡୁମାଳା ବିକାଶ ପରିଷଦ ବୌଦ୍ଧରେ ଆୟୋଜନମାନେ ଏକ ଦିନିକିଆ ଆୟୁର୍ବେଦ ଓ ପ୍ରାକୃତିକ ଚିକିତ୍ସା, ଆକୁପ୍ରେସର, ପଞ୍ଚଗବ୍ୟ, ଔଷଧୀୟ ବୃକ୍ଷରୋପଣ ଓ ମୁଁ ବି ବୈଦ୍ୟ ହେବି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପ୍ରାକୃତିକ ଚିକିତ୍ସକ ତଥା ଆୟୁର୍ବେଦାଚାର୍ଯ୍ୟ ଡକ୍ଟର ନିରାକାର ବେହେରା ଯୋଗଦେଇ ପ୍ରାକୃତିକ ଚିକିତ୍ସା ପଦ୍ଧତିରେ ଜଳ ଚିକିତ୍ସା, ଆକୁପ୍ରେସର, ଅଷ୍ଟିଓଥେରାପି, ନ୍ୟୁରୋଥେରାପି, ଯୋଗ, ବ୍ୟାୟାମ କରିବା ସହିତ ପ୍ରାକୃତିକ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ବିନା ଔଷଧ ସେବନରେ କେମିତି ନିରୋଗ ରହିପାରିବେ ସେ ବିଷୟରେ ପରାମର୍ଶ ଦେଇଥିଲେ। ଶିବିର ଆୟୋଜନରେ ସାମାଜିକ କର୍ମୀ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।